ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ପଞ୍ଚଲିଙ୍ଗେଶ୍ଵର ରୋଡ଼ରେ ଏବଂ ଏଇଠୁ ହିଁ ଷ୍ଟାର୍ଟ ହେବ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଅଭିମୁଖେ ଯାତ୍ରା ଆମର। ତ ଚାଲନ୍ତୁ, ଆପଣମାନେ ଆମ ସହିତ ମଧ୍ୟ ଆପଣମାନେ ଚାଲନ୍ତୁ ମନ୍ଦିର ଅଭିମୁଖେ। ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଜାଣିପାରିବେ ପଞ୍ଚଲିଙ୍ଗେଶ୍ୱର ରହସ୍ୟ କ'ଣ, ଆପଣମାନେ ଏଠାକୁ କେମିତି ଆସିବେ, ସବୁକିଛି।
ଆମେ ଆଜି ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଆମେ ଏବେ ଯାଉଛୁ। ଆପଣମାନଙ୍କୁ ପହଞ୍ଚିଲା ପରେ ହିଁ ମୁଁ ସେ ଜାଗାର ଦର୍ଶନ କରିବି।
ଆପଣମାନେ ଭାବୁଛନ୍ତି କି ପଞ୍ଚଲିଙ୍ଗେଶ୍ଵର କେଉଁଠି ଅବସ୍ଥିତ? ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାଖରେ ଥିବା ପଞ୍ଚଲିଙ୍ଗେଶ୍ୱରରେ ଅବସ୍ଥିତ। ଆପଣମାନେ ମନ୍ଦିରକୁ ଯିବା ପୂର୍ବରୁ ହିଁ ଆପଣମାନଙ୍କୁ ଏମିତି ହିଁ ମାନେ ଦୋକାନ ମିଳିବ। ଆପଣମାନେ ଏଇଠୁ ମଧ୍ୟ ପୂଜା ସାମଗ୍ରୀ ନେଇପାରିବେ ଏବଂ ଛୋଟ ଛୁଆଙ୍କର ବି ମଧ୍ୟ ଖେଳନା ସବୁକିଛି ଅଛି ଏବଂ ଠାକୁରଙ୍କର ମୂର୍ତ୍ତି ସବୁକିଛି ଏଠାରେ ମିଳିବ। ଆପଣମାନେ ଯଦି ପଞ୍ଚଲିଙ୍ଗେଶ୍ଵର ଆସୁଛନ୍ତି, ଆପଣମାନଙ୍କୁ ବହୁତ ସୁଲଭ ମୂଲ୍ୟରେ ଆପଣମାନଙ୍କୁ ମିଳିବ ସବୁକିଛି ସାମଗ୍ରୀ। ଛୋଟ ଛୁଆ ଯଦି ଆସିଥିବେ, ତାଙ୍କୁ ଯଦି ଖେଳନା ଦେଖିବେ ସେମାନେ, ତାହେଲେ ସବୁକିଛି ନେଇଯିବେ ସେମାନେ। ବହୁତ ସୁନ୍ଦର ସୁନ୍ଦର ଖେଳନା ମଧ୍ୟ ଏଠାରେ ଅଛି। ଠାକୁରଙ୍କ ଫଟୋ ମଧ୍ୟ ଏଠାରେ ଅଛି। ଫାଇନାଲି ଆସିକି ଆମେ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ପାଖରେ ହିଁ ପହଞ୍ଚି ଯାଇଛୁ। ଏବେ ଯିବା ଭିତରକୁ ଏବଂ ଗଲା ପରେ ବାବା ପଞ୍ଚଲିଙ୍ଗଙ୍କର ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ତଥ୍ୟ ଦେବି। ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ।
ଏବେ ଆମେ ଯାଉଛୁ ବାବା ଭୋଳାଙ୍କର ଦର୍ଶନ କରିବା ପାଇଁ। ପାହାଚ ଚଢ଼ି ଚଢ଼ି ଯାଉଛୁ। କମ୍ ପାହାଚ ହିଁ ଚଢ଼ିଛୁ, ପୁରା କେମିତି କେମିତି ଲାଗିଲାଣି। ଆହୁରି ତ ଅଛି, 311ଟି ପାହାଚ ଅଛି। ଟୋଟାଲ 311ଟି ପାହାଚ ଅଛି। ଆପଣମାନେ ବି ଆସନ୍ତୁ ପଞ୍ଚଲିଙ୍ଗେଶ୍ଵର। ଆପଣ ଆସିଲେ ଜୋତା ଟିକେଟ୍ ବି ହେଉଛି ଜଣକା 5 ଟଙ୍କା। ଆପଣ ଦେଇକିନା ପୁଣି ଉପରକୁ ଯିବେ। ଉପରେ ଟିକେଟ୍ ସିଷ୍ଟମ୍ ନାହିଁ, କିନ୍ତୁ ଚପଲ ଯେହେତୁ ଆପଣ ରଖିବେ ତ ତଳେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ୁଛି। ଦେଖନ୍ତୁ କେତେ ବାଟ ଆମେ ଚଢ଼ି ଚଢ଼ିକା ପଳେଇ ଆସିଲୁଣି। ଏପଟେ ପୁରା ପାହାଡ଼ ନା, ପାହାଡ଼ରୁ ପୁରା ପାଣି ଝରି ଝରିକା କେମିତି ଆସୁଛି। ଏବେ ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ବହୁତ ଲୋକ ଆସିଛନ୍ତି, ଏବେ ତ ଯାଉଛନ୍ତି, ଆମେ ଏବେ ଆସିଛୁ। ଦେଖନ୍ତୁ ଉପରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଦେଖିପାରୁଥିବେ କେମିତି ପାହାଚ ହେଇଛି। ଉପରକୁ ଉପରକୁ ଗଲେ ଗୋଡ଼ ତ ବଥା ହେଉଛି ଆଉ ବହୁତ ଧଇଁ ସଇଁ ବି ଅଛି। ଆଉ ପାଖରେ ଯିବା ବାଟରେ ହିଁ ଛୋଟ ଛୋଟ ପାର୍ଶ୍ୱ ମନ୍ଦିର ମଧ୍ୟ ଅଛି। ଆପଣମାନେ ଦର୍ଶନ କରି ଆଗକୁ।
ଦେଖନ୍ତୁ, ଏଠି ଆପଣମାନେ ଆସିଲେ ଏପଟେ ଜୋତା ଷ୍ଟାଣ୍ଡ ଅଛି, ପଛରେ ଜୋତା ରଖିପାରିବେ। ଏବେ ଆମେ ଭିତରକୁ ଯିବା। ବହୁତ ପାହାଚ କମ୍ ଅଛି, କିନ୍ତୁ ଉଠିଲା ବେଳକୁ ବହୁତ ଧଇଁ ସଇଁ ଲାଗିଯାଉଛି। ତ ଚାଲନ୍ତୁ, ଆମେ ଆସୁ ମାନେ ମନ୍ଦିର ଆଗେ ଦର୍ଶନ କରିଦେବା, ତାପରେ।
ଚାଲନ୍ତୁ ଜାଣିବା ପଞ୍ଚଲିଙ୍ଗେଶ୍ଵର ମନ୍ଦିରର କିଛି ରହସ୍ୟ ଏବଂ ତାର ରୋଚକ ତଥ୍ୟ। ପାଞ୍ଚ ଲିଙ୍ଗର ସମାହାର ପଞ୍ଚଲିଙ୍ଗେଶ୍ଵର। ସେହି ପାଞ୍ଚଟି ଲିଙ୍ଗର ନାମ ହେଉଛି ମଣି ନାଗେଶ୍ୱର, ବାଙ୍ଗେଶ୍ୱର, ଗଡ଼ଗଡ଼େଶ୍ୱର, ଖଜୁରେଶ୍ୱର ଏବଂ ବାଣେଶ୍ୱର। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଏହାର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ମନ୍ଦିର ଭିତରକୁ ଯିବାର ଏଠାରେ ଟ୍ରଷ୍ଟ ବୋର୍ଡ଼ ଅଛି, ଏଠାରେ କିଛି ଲେଖା ଅଛି, ଆପଣମାନେ ସୂଚନା ଦେଖିପାରୁଥିବେ। ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ଯିବା ଚାଲନ୍ତୁ। ଦେଖନ୍ତୁ, ଫାଷ୍ଟ ଆମର ପଡ଼ିଗଲା ଦାନ ବକ୍ସ। ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ପଞ୍ଚ ଲଡ଼ୁ ଭୋଗ ଭଣ୍ଡାର ମଧ୍ୟ ଅଛି। ଦେଖନ୍ତୁ କାନ୍ଥରେ କେମିତି ଶିବ ବାବା ଏବଂ ଗଣେଶଙ୍କର ମଧ୍ୟ ମୂର୍ତ୍ତି ସ୍ଥାପନ କରାହେଇଛି ବା ଚିତ୍ରିତ କରାହେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। ଚାଲନ୍ତୁ ଯିବା ଆଗେ ସେଠାରେ ବାବାଙ୍କର ପୂଜା କରିବା, ତାପରେ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ତାର ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଏହି ମନ୍ଦିରର ରହସ୍ୟ ବିଷୟରେ ମୁଁ ଆପଣଙ୍କୁ ଜଣେଇବି।
ବର୍ତ୍ତମାନ ପୂଜାପୂଜି ବି ସରିଯାଇଛି, ଏବେ ଆମେ ଯାଉଛୁ।
ପଞ୍ଚଲିଙ୍ଗେଶ୍ଵର କିଛି ତଥ୍ୟ ଓ ରହସ୍ୟ ବିଷୟରେ ଚାଲନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ଏଠାରେ ମହାପ୍ରତାପୀ ବାଣେଶ୍ୱର ଥିଲେ, ଜଣେ ଶିବଭକ୍ତ। ତାଙ୍କର ସାଧନା ଥିଲା କି ଦେବଗିରି ପର୍ବତ। ସେ ଗୋଟିଏ ଦିନ ରାତିରେ 5 ଗୋଟି ଲିଙ୍ଗ ସ୍ଥାପନା କରିଥିଲେ। ସେ ପ୍ରତ୍ୟେକ ଦିନ ସେହି 5ଟି ଲିଙ୍ଗକୁ ଜଳାଭିଷେକ କରୁଥିଲେ, ତାପରେ ସେ ଅନ୍ନଗ୍ରହଣ କରୁଥିଲେ। ସେ ଯେତେବେଳେ ବୃଦ୍ଧ ହୋଇଗଲେ, ସେ ଆଉ 5ଟି ଲିଙ୍ଗକୁ ଯାଇ ଜଳାଭିଷେକ କରିପାରିଲେ ନାହିଁ। ତାପରେ ଶେଷରେ ସେ ଶିବଙ୍କୁ ପ୍ରାର୍ଥନା କଲେ। ଶେଷରେ ଶିବ ବାବା ପ୍ରସନ୍ନ ହୋଇ ପଞ୍ଚଲିଙ୍ଗ ରୂପରେ ପଞ୍ଚଲିଙ୍ଗେଶ୍ୱରରେ ଶିବଙ୍କର ଆବିର୍ଭାବ ହୋଇଥିଲା ଓ ତାହାର ଅଭିଷେକ ପାଇଁ ମା ଗଙ୍ଗା ଶିବଲିଙ୍ଗ ଉପରେ ବହିଗଲେ ଝରଣା ରୂପରେ।
ଠାକୁରଙ୍କର ଦର୍ଶନ ହେଇଯାଇଛି। ଆଉ ସେଠାରେ ଯେଉଁ କୁହନ୍ତି ପଞ୍ଚଲିଙ୍ଗଙ୍କର ତାଙ୍କର ମାନେ ଅନୁଭବ କରାହେଉଛି, ସେଠାରେ ଭିଡ଼ିଓ କିମ୍ବା ଆପଣମାନେ ଫଟୋ ମଧ୍ୟ କରିପାରିବେନି, ସେଠି ବାରଣ ହେଇଯାଇଛି। କିଛି କଥା ନାହିଁ, ଠାକୁରଙ୍କର ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ମାନେ ଉପରୁ ତଳକୁ ଯିବୁ। ଆଉ ଫାଷ୍ଟ ଯେତେବେଳେ ଆମେ ଆସିଲୁ, ଭାବିଲୁ ହଁ ପଳେଇବୁ, କିନ୍ତୁ ପାହାଚ ହେଇଛି 311ଟି, କିନ୍ତୁ ଆମକୁ ବହୁତ ମାନେ ଧଇଁ ସଇଁ ଲାଗିଲା। ତଥାପି ଆମେ ରହି ରହିକା ଫାଇନାଲି ଉପରେ ପହଞ୍ଚିଗଲୁ। ତାପରେ ଆସିକି ଦର୍ଶନ କରିସାରିକିନା ଏବେ ଆମର ଦର୍ଶନ ହେଇସାରିଛି। ଏବେ ଆମେ ପୁଣି ରିଟର୍ନ କରିବୁ ଏଠୁ। ପଞ୍ଚଲିଙ୍ଗେଶ୍ଵର ବୁଲିବା ପାଇଁ ଆସିଥିଲୁ, ଠାକୁରଙ୍କର ଦର୍ଶନ ସାରିଲୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ଆପଣମାନେ ବି ନିହାତି ଭାବରେ ଆସନ୍ତୁ। କିଛି ଗୋଟେ ଡୋର ନ ଲାଗିଲେ ଆମେ ଚାହିଁଲେ ସେଇ ଜାଗାକୁ କେବେ ବି ଯାଇପାରିବାନି। ତ ଡୋରି ଲାଗିଲା ଠାକୁରଙ୍କର, ତ ଆମେ ଆସିକିନା ଗଲୁ। ତାପରେ କ'ଣ କହିଲେ, ଗୋଟେ ପାହାଚ ପୁରା 311ଟି ପାହାଚ ଅଛି। ତ ଆପଣମାନଙ୍କୁ ଲାଗିବ ହଁ ପଳେଇବି, କିନ୍ତୁ ପୁରା ଗୋଡ଼ ବଥା ହେଇଯିବ। ଆମର ଯେମିତି କପିଳାସ ମନ୍ଦିରରେ 1352 ପାହାଚ ଅଛି, ସେଠି ମାନେ ସେମିତି ଆମର ଏଇ ମନ୍ଦିରରେ ମାନେ ପଞ୍ଚଲିଙ୍ଗେଶ୍ଵର ମନ୍ଦିରରେ ଆମର 311ଟି ପାହାଚ ଅଛି। ଆପଣମାନେ 311 ପାହାଚ ଦେଇକି ପୁରା ଉପରକୁ ଯାଇପାରିବେ। ତାପରେ ଯାଇକିନା ଭଗବାନ ଶିବଙ୍କର ମାନେ ତାଙ୍କର ଯେଉଁ ଅଛି ଶିବଲିଙ୍ଗ ଅଛି, ତାକୁ ଆପଣମାନେ ଅନୁଭବ କରିବେ। ଯେଉଁ 5ଟି ଶିବଲିଙ୍ଗ ଅଛି, ତାପରେ ଆପଣ ଦର୍ଶନ କରିକି ନିହାତି ଭାବରେ ଆସିପାରିବେ। ବାବା ଉପରେ ଆପଣମାନେ ଦେଖିପାରୁଥିବେ ବାବା ପଞ୍ଚଲିଙ୍ଗେଶ୍ଵର। ପ୍ରତ୍ୟେକ ଶିବ ମନ୍ଦିର ମାନେ ଯେଉଁ ମନ୍ଦିର ହେଇଛି, କିଛି ନା କିଛି ଗୋଟେ ନୂଆ ରୂପ ବା ତାର କିଛି ନା କିଛି ନିଜର।
କଣ କଣ ନଉଛ?
କେବେ ଲଗେଇନି, ଏଇଟା ଫାଷ୍ଟ।
ମେହେନ୍ଦି କେବେ ଲଗେଇନି?
ମାନେ ମେହେନ୍ଦି ଲଗେଇଛି, ବାକି ଏମିତି ଏଇଟା କ'ଣ କୁହନ୍ତି ତ?
ସେଇ ମେହେନ୍ଦି।
ସେଇ ମେହେନ୍ଦି। ଏଟା ଲଗେଇବା ପାଇଁ ପଡୁଛି। ଏଟାରେ ହେଲେ ତାର ଛାଞ୍ଚ ଅଛି, ଆରାମସେ ପୁରା ଲାଗିଯିବ।
ରେଗୁଲାର ଆସୁଛୁ ବସ ଟୁରିଷ୍ଟ ପାଇଁ। ଜଣା ପଡ଼ିଲା।
ଫାଇନାଲି ଆମେ ପୁରା ବାହାରକୁ ପଳେଇ ଆସିଲୁ। ପଞ୍ଚଲିଙ୍ଗେଶ୍ଵର ଦର୍ଶନ ହେଇଗଲା ବାବାଙ୍କର, ଯାହା ହଉ। ଆଉ ମୁଁ ତ ମେହେନ୍ଦି ଲଗେଇ ଦେଇଛି। ଆଉ କେମିତି କ'ଣ ଲାଗିଲା? ତୁମେ ଆଗରୁ କେବେ ପଞ୍ଚଲିଙ୍ଗେଶ୍ଵର ଆସିଥିଲ?
ନା, ମୁଁ ଆଗରୁ ଆସିଥିଲି।
ମୁଁ।
ମୁଁ ତ ଆଗରୁ ଆସିଥିଲି, କିନ୍ତୁ ଏବେକାର ଟିକେ କେମିତି ଅଲଗା ସବୁ କରିଦେଇଛି। ମୁଁ ଯେତେବେଳେ ଛୋଟ ଥିଲି ଆସିଥିଲି, ସ୍କୁଲରେ ପଢ଼ିଲା ଟାଇମ୍ରେ, ଆମେ ସ୍କୁଲରୁ ପିକନିକ୍ ଯେଉଁ ଆସୁ ସେମିତି ଆସିଥିଲୁ। ତୁମକୁ କେଉଁଟା ବେଶୀ ଭଲ ଲାଗିଲା ଏଠିକାର?
ସବୁ କିଛି ଭଲ ଲାଗେ।
ସବୁ କିଛି ମାନେ?
ବହୁତ ସୁନ୍ଦର ହେଇଛି, ଆର୍କିଟେକ୍ଚର ଭଲ ହେଇଛି, ଯିବା ପାଇଁ ଭଲ ହେଇଛି।
ବହୁତ ସୁନ୍ଦର।
ପରିବେଶଟା ବହୁତ ଭଲ ଲାଗିଲା। ପରିବେଶଟା ବହୁତ ଭଲ ଲାଗିଲା ମୋତେ।
ଆଉ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଆଉ ତାପରେ ବି ଏପଟେ ମାନେ ସବୁ କିଛିର ସୁବିଧା ଅଛି। ଦେଖିପାରୁଥିବେ ପୁରା ଗାଡ଼ି ମଟର, ଆପଣ ମାନେ ଟୁରିଷ୍ଟ ବହୁତ ଆସୁଛନ୍ତି ଏଠି। ଆଉ ଏଇ ସାଇଡ଼ରେ ଆପଣମାନେ ଗାଡ଼ି ମଟର ବି ଆପଣମାନେ ରଖିପାରିବେ। ଆଉ ଯଦି ବି ଆପଣ ବ୍ୟାଗ୍ ଆଣିଥିବେ, ଏପଟେ ଆପଣ ଦେବେ, ତାପରେ ଭିତରକୁ ଯିବେ। ମାନେ ବ୍ୟାଗ୍ ଯଦି ଆଣିଥିବେ ଯେତେଟା, ସେମାନେ ଗୋଟେ ବ୍ୟାଗ୍ ପିଛା 5 ଟଙ୍କା ନେଉଛନ୍ତି। ଆପଣ ସେମିତି ଯେତେଟା ବ୍ୟାଗ୍ ଆଣିଥିବେ ଏଠି ଦେଇକିନା ହେଲମେଟ୍ ସହିତ ଆପଣମାନେ ଭିତରକୁ ଯାଇକି ଦର୍ଶନ କରିକିନା ଆସିପାରିବେ। ତ ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି।